ଦକ୍ଷିଣରୁ ବର୍ଷା, କାରଣ ଅଧିକ ଘନୀଭୂତ ହୋଇ ଆସନ୍ତା 12 ଘଣ୍ଟାରେ ଗଭୀର ଅବପାତର ରୂପ ନେବ ଅବପାତ, ଯାହାକି ବର୍ତ୍ତମାନ ଡିପ୍ରେସନ୍ ରହିଛି। ଆଗାମୀ 12 ଘଣ୍ଟାରେ ଡିପ୍ ଡିପ୍ରେସନର ରୂପ ନେବ, ପରେ ଏହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ରହିବ। ଆସନ୍ତାକାଲି ସକାଳେ ନରସାପୁର ଏବଂ ବିଶାଖାପାଟଣା ମଝିରେ ଉତ୍ତର ଆନ୍ଧ୍ର ଉପକୂଳ ଏହା ଅତିକ୍ରମ କରିବ। ଏବେ ବିଶାଖାପାଟଣା ଠାରୁ 280 କିଲୋମିଟର ଦକ୍ଷିଣ ପୂର୍ବରେ ଏହା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଏହା ଗତି କରୁଛି, ଅର୍ଥାତ୍ ଏହାର ବେଗ ସାମାନ୍ୟ କମ୍ ରହିଛି। ବେଶୀ ସମୟ ଏହା ସମୁଦ୍ର ଭିତରେ ରହିବ। ପ୍ରଭାବରେ ଓଡ଼ିଶାରେ 2 ଦିନ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ତେଣୁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କନ୍ଧମାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରିଛି ପାଣିପାଗ ବିଭାଗ। ଏବଂ ତାରି ଭିତରେ ଯେହେତୁ ସୂଚନା ରହିଛି ଯେ ବାତ୍ୟା ଆଶଙ୍କା ନାହିଁ ଏବଂ ଏ ବାବଦରେ ସାମୁଦ୍ରିକ ଝଡ଼ ବାବଦରେ ଯେଉଁ କଥାଟି କୁହାଯାଉଥିଲା, ତା ସାମୁଦ୍ରିକ ଝଡ଼ର ରୂପ ନେଉ ହିଁ ନାହିଁ ଏବଂ କେବଳ ବର୍ଷାର ପ୍ରଭାବ ନିଶ୍ଚୟ ଅଧିକ ରହିବ। ଏବଂ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି କଳିଙ୍ଗ ଟିଭିକୁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତେଣୁ ଦକ୍ଷିଣରୁ ଯେଉଁ ବର୍ଷା କଥା କୁହାଯାଉଛି, ବର୍ତ୍ତମାନ ତାର ମାନେ ପ୍ରଭାବ ଆରମ୍ଭ ହେଲାଣି, ପ୍ରାବଲ୍ୟ କିଭଳି ଭାବରେ ରହୁଛି ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେମିତି ଆମେ ମାନେ ଗୋଟେ ସମସ୍ତେ ଝଡ଼ ବା ବାତ୍ୟା କଥା କୁହାଯାଉଥିଲା, କିନ୍ତୁ ସେ ବାବଦରେ ସ୍ପଷ୍ଟ ସୂଚନା ଯଦିଓ ମିଳିଯାଇଛି ଯେ ବାତ୍ୟା ବା ଝଡ଼ର କୌଣସି ପ୍ରକାର ଆଶଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ଆଇଏମ୍ଡି ଡିଜି ତାକୁ ମନା କରିଛନ୍ତି, କିନ୍ତୁ ବର୍ଷାର ପ୍ରଭାବ ନିଶ୍ଚୟ ଅଧିକ ରହିବ ଏବଂ ଯେଉଁ ମାନେ ଗଭୀର ଅବପାତ କଥା କୁହାଯାଉଛି, ଡିପ୍ ଡିପ୍ରେସନ୍ କଥା କୁହାଯାଉଛି, ଯାହା ଯେହେତୁ ତା ଧୀରେ ଧୀରେ ଆଗକୁ ବଢ଼ୁଛି, 3 କିଲୋମିଟର ପ୍ରତି ଘଣ୍ଟା ଆଗକୁ ବଢ଼ୁଛି, ନିଶ୍ଚୟ ଏହାର ପ୍ରଭାବ ଟିକେ ଅଧିକ ରହିପାରେ। ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି, ପ୍ରଭାବ କିଭଳି ରହିଛି, ସୂଚନା କିଛି ସମୟ ତଳେ ରହିଥିଲା ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି।
ନିଶ୍ଚିତ ରୂପେ ମୃଣାଳ, ଦେଖନ୍ତୁ, ଆଜି ସକାଳୁ ଯଦି ଆମେ ଦେଖିବା ତାହେଲେ ତୁହାକୁ ତୁହା ବର୍ଷା ଛେଚୁଛି ଆଉ କେତେବେଳେ ବର୍ଷା କମୁଛି। ଦେଖନ୍ତୁ, କିଛି ସମୟ ପୂର୍ବରୁ ବର୍ଷାର ପ୍ରକୋପ ଜୋର ଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଝିପିଝିପି ବର୍ଷା ହେଉଛି। ତ ଅର୍ଥାତ୍ ତ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ସମଗ୍ର ଗଞ୍ଜାମ ଜିଲ୍ଲାରେ ଏ ପ୍ରକାର ସ୍ଥିତି ବର୍ତ୍ତମାନ ଉପୁଜିଛି ଆଉ ତାର କାରଣ ହେଲା ଲଘୁଚାପର ପ୍ରଭାବ। ତ ଏସବୁ ଭିତରେ ଆମେ ଆସି ପହଞ୍ଚିଛୁ ଗୋପାଳପୁରରେ। ଗୋପାଳପୁରରେ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ସମୁଦ୍ରର ଚିତ୍ର ବର୍ତ୍ତମାନ କ'ଣ ଅଛି, ସମୁଦ୍ରର ସ୍ଥିତି ବର୍ତ୍ତମାନ କ'ଣ ଅଛି। ଯାହା ଆମେ ଦେଖିବା ପାଉଛୁ ଯେଉଁ ଲଘୁଚାପ ଯେଉଁ ସୃଷ୍ଟି, ଯାହାକି ବର୍ତ୍ତମାନ ଅବପାତର ରୂପ ନେଇସାରିଛି ଆଉ ବର୍ତ୍ତମାନ ଆହୁରି ସେ ଅବପାତ ଆହୁରି ଗଭୀରରୁ ଗଭୀର, ଅର୍ଥାତ୍ ଆହୁରି ଡିପ୍ ଡିପ୍ରେସନ୍ ଆଡ଼କୁ ମୁହାଁଉଛି। ତେଣୁ ତାର ପ୍ରଭାବରେ ଆମେ ଦେଖୁଛୁ ସମୁଦ୍ର ପୁରା ମାତ୍ରାରେ ଅଶାନ୍ତ ହୋଇପଡ଼ିଛି। ଏଣୁ ଗତକାଲି ଠାରୁ ଯଦି ଆମେ କହିବା ତାହେଲେ ଗତକାଲି ଠାରୁ ସମୁଦ୍ର ଭିତରକୁ ମାଛ ମାରିବାକୁ ନ ଯିବା ପାଇଁ ଧୀବରମାନଙ୍କୁ ଅନୁରୋଧ କରାଯାଇଛି, ପାଣିପାଗ ବିଭାଗ ତରଫରୁ ଅନୁରୋଧ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଆଉ ସେ ଭିତରେ ଆମେ ଦେଖୁଛେ ଯେ ସେଇ ଦୃଶ୍ୟକୁ ଦେଖିବା ପାଇଁ, କାରଣ ଏ ପ୍ରକାର ଦୃଶ୍ୟ ପ୍ରାୟତଃ ଲଘୁଚାପ ଯେତେବେଳେ ସୃଷ୍ଟି ହୋଇଥାଏ, ଲଘୁଚାପ ଯେତେବେଳେ ଭିନ୍ନ ଭିନ୍ନ ରୂପ ନେଇଥାଏ, ସେଇ ସମୁଦ୍ର ଅଶାନ୍ତ ହୋଇଥାଏ। ଏଇ ଦୃଶ୍ୟ ଦେଖିବା ପାଇଁ ଆମେ ଦେଖୁଛୁ ବାହାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ଏଠି ପହଞ୍ଚିଛନ୍ତି, ସେମାନେ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ବାରଣ କରାହେଇଛି। ଅନ୍ୟପଟେ ଦେଖନ୍ତୁ, ଆମେ ଏ ବାବଦରେ ଗୋପାଳପୁର ଡପଲର ରେଡର ସେଣ୍ଟର ଯେଉଁ ରହିଛନ୍ତି ପାଣିପାଗ ବିଶେଷଜ୍ଞ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଓଭର ଫୋନ୍ ଯୋଗେ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା ଯେଉଁ ବର୍ତ୍ତମାନ ଯେଉଁ ଡିପ୍ ଡିପ୍ରେସନ ଆଡ଼କୁ ମୁହାଁଉଛି, ତାହା ଧୀରେ ଧୀରେ ବର୍ତ୍ତମାନ ଆନ୍ଧ୍ର ମୁହାଁ ତ ହୋଇସାରିଛି, କିନ୍ତୁ ଆସନ୍ତାକାଲି ସକାଳ ସୁଦ୍ଧା ଯେଉଁ ବିଶାଖାପାଟନମରୁ ନରସିଂହ ମଧ୍ୟ ଦେଇକି ତାହା ପାସ୍ କରିବ, କାକିନାଡ଼ା ଆଡ଼କୁ ତାହା ପାସ୍ କରିବ। ବର୍ତ୍ତମାନ ଆମେ ସେଇ ଯେଉଁ ଚିତ୍ର ଆମେ ଅନୁରୋଧ କରିବି, କ୍ୟାମେରା ପର୍ସନ ଟୁଟୁକୁ ଅନୁରୋଧ କରିବି, ବର୍ତ୍ତମାନ ଏଇ ଯେଉଁ ଚିତ୍ର, କାରଣ ଅନେକ ଲୋକଙ୍କର ଟିକେ ଆଗ୍ରହ ରହିଥାଏ। ତ ବର୍ଷା ତ ଏମିତି ବିଭିନ୍ନ କାରଣ ଯୋଗୁଁ ବର୍ଷା ହୋଇଥାଏ, କିନ୍ତୁ ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଥାଏ, ଲଘୁଚାପର ପ୍ରଭାବରେ ଯେତେବେଳେ ସମୁଦ୍ର ଅଶାନ୍ତ ହୋଇଥାଏ, ସେ ସମୁଦ୍ରର ଦୃଶ୍ୟକୁ ଉପଭୋଗ କରିବା ପାଇଁ ପ୍ରାୟତଃ ସମସ୍ତେ ଚାହିଁଥାନ୍ତି। ଏମିତି ଯଦି ଆମେ ଦେଖିବା
ଗୋଟେ କଥା ଆସୁଛି, ଯେମିତି ଆପଣ ଆଲୋଚନା କରିବା ବାବଦରେ ସୂଚନା ଦେଉଥିଲେ, ଡପଲର ରାଡାର କେନ୍ଦ୍ରରେ ଯିଏ ରହିଛନ୍ତି, ଯେଉଁ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଆପଣ ସିଧାସଳଖ ଫୋନ ଯୋଗେ ଆଲୋଚନା କରିଥିଲେ, ତାଙ୍କର ପ୍ରତିକ୍ରିୟା, ତାଙ୍କର ମନ୍ତବ୍ୟ କ'ଣ? ଯେହେତୁ ବର୍ତ୍ତମାନ ମାନେ ଅବପାତରୁ ଗଭୀର ଅବପାତ ଆଡ଼କୁ ଏଇ ମାନେ ଇଏ ସ୍ଥିତି ଗତି କରୁଛି, ପରବର୍ତ୍ତୀ ସମୟରେ ଯେତେବେଳେ ମାନେ ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ଏହା ପରିଣତ ହେବ, ଇଏ ଯେଉଁ ସମୁଦ୍ରର ଚିତ୍ର ଆମେ ଦେଖୁଛେ, ୟାର ରୂପ ଆହୁରି ଅଧିକ ମାନେ ଭିନ୍ନ ରହିପାରେ, ଅଧିକ ବଢ଼ିପାରେ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ସମୁଦ୍ରର ଚିତ୍ର ଆପଣ ଯାହା ଦେଖୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଯାହା ଦେଖୁଛନ୍ତି ଯେ ସମୁଦ୍ର ବର୍ତ୍ତମାନ ପୁରା ମାତ୍ରାରେ ଅଶାନ୍ତ ହୋଇଛି। ଯେତେବେଳେ ଆହୁରି ଡିପ୍ ଡିପ୍ରେସନ୍ ହେବ, ତାର ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ। କିନ୍ତୁ ସେତେବେଳେ ଯେହେତୁ ତାହା ବହୁ ଦୂରକୁ ଚାଲିଯାଇଥିବ, ଅର୍ଥାତ୍ ଆସନ୍ତାକାଲି ସକାଳେ ଯାହା ସୂଚନା ଦେଇଛନ୍ତି ଏଠିକାର ଯିଏ ପାଣିପାଗ ବିଶେଷଜ୍ଞ ଯେ ଆସନ୍ତାକାଲି ସକାଳେ ତାହା ବିଶାଖାପାଟନମରୁ ନରସିଂହପୁର ମଧ୍ୟ ଦେଇକି ସେ କାକିନାଡ଼ା ଆଡ଼କୁ ପାସ୍ କରିବ, ତ ସେତେବେଳେ ତାପରେ ସେ ସ୍ଥଳଭାଗକୁ ଛୁଇଁବ। ତ ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁ ପ୍ରକାର ସମୁଦ୍ର ଅଶାନ୍ତ ଦେଖୁଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ପୁରା ଏ ପ୍ରକାର ସ୍ଥିତି ରହିବ, ରାତିରେ ମଧ୍ୟ ଏ ପ୍ରକାର ସ୍ଥିତି ରହିବ। ଧୀରେ ଧୀରେ ଆସନ୍ତାକାଲି ସୁଦ୍ଧା ଏଥିରେ ପରିବର୍ତ୍ତନ ଘଟିବ। ଏହା ସହିତ ଯେଉଁ ପ୍ରକାର କି ଆଜି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଗଞ୍ଜାମ ଜିଲ୍ଲାକୁ, ଆସନ୍ତାକାଲି ମଧ୍ୟ ସକାଳ 8:30 ପର୍ଯ୍ୟନ୍ତ ଏ ପ୍ରଭାବ ରହିବ। ତାପରେ ପୁଣି ଥରେ ୟେଲୋ ୱାର୍ଣ୍ଣିଂ ଦିଆହେଇଛି, ଆସନ୍ତାକାଲି 8:30 ପରେ ୟେଲୋ ୱାର୍ଣ୍ଣିଂ ଦିଆହେଇଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଲୋକଙ୍କ ମନରେ ସେଇ ଆଗ୍ରହ ଅଛି। ଏଣୁ ଆମେ ଚାହୁଁଛୁ ନିଶ୍ଚିତ ରୂପେ ମୃଣାଳ, ଆପଣ ଯେମିତି ଉପଭୋଗ କରୁଛନ୍ତି, ଗୋପାଳପୁର ବେଳାଭୂମିରେ ଆମେ ଅଛୁ, ଏହା ସହିତ ସମୁଦ୍ର କେଉଁ ପ୍ରକାର ଅଶାନ୍ତ ଅଛି, ସମୁଦ୍ର କେଉଁ ପ୍ରକାର ଲହଡ଼ା ଭାଙ୍ଗୁଛି, କୂଳ କେଉଁ ପ୍ରକାର ଛୁଉଁଛି ଲହଡ଼ା, ସେଇ ଦୃଶ୍ୟ ଆପଣ ଯେମିତି ଉପଭୋଗ କରୁଛନ୍ତି, ମୁଁ ମଧ୍ୟ ଏଠି ବେଳାଭୂମିରେ ରହିକି ଉପଭୋଗ କରୁଛି, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ତାହା ଉପଭୋଗ କରୁଥିବେ। କିନ୍ତୁ ସବୁଠାରୁ ଭଲ କଥା ହେଲା ଯେ ଜିଲ୍ଲା ପ୍ରଶାସନ ପୂର୍ବ ପରି ମଧ୍ୟ ସଜାଗ ଅଛନ୍ତି, କିନ୍ତୁ କୌଣସି ବିପଦ ନାହିଁ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, କାରଣ ଇଏ ବାତ୍ୟାର ରୂପ ନେଉନାହିଁ।
ପ୍ରକାଶ, ସେଠି ଯେଉଁ କଥାଟି ଆପଣ କହିଲେ ଯେ ଆସନ୍ତାକାଲି ସକାଳ 8:30 ଏବଂ ଯେମିତି ଅରେଞ୍ଜ ୱାର୍ଣ୍ଣିଂ ଗଞ୍ଜାମକୁ ଜାରି କରାଯାଇଛି, ବର୍ଷାର ପରିମାଣ ଆଗାମୀ କିଛି ଘଣ୍ଟା ଭିତରେ ନିଶ୍ଚୟ ବଢ଼ିବ ଏବଂ ତାପରେ ୟେଲୋ ୱାର୍ଣ୍ଣିଂକୁ ତାକୁ ଖସାଯାଇଛି। ତେଣୁ ବର୍ଷାର ପରିମାଣ ଯଦିଓ କମିବ, କିନ୍ତୁ ବର୍ଷାର ପ୍ରାବଲ୍ୟ ନିଶ୍ଚୟ ଅଧିକ ରହିବ ଏବଂ ତାର ମୁକାବିଲା କରିବା ପାଇଁ ପ୍ରଶାସନିକ ସ୍ତରରେ କେମିତି ପ୍ରସ୍ତୁତି ହେଇଛି?
ହଁ, ନିଶ୍ଚିତ। ଆଜି ସକାଳେ ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ଜିଲ୍ଲାପାଳଙ୍କର କହିବା କଥା ହେଲା ଯେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ସେ ସଜାଗ କରିଦେଇଛନ୍ତି, ଆଉ ଏହା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି ଯେପରିକି ନଦୀକୁ ଗାଧୋଇବା ପାଇଁ ଯିବେ ନାହିଁ, ଗୃହପାଳିତ ପଶୁଙ୍କୁ ନଦୀ ନିକଟକୁ ନେବେ ନାହିଁ, ଏଥିରୁ ବିରତ ରହିବା ପାଇଁ ମଧ୍ୟ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଆମର କଳିଙ୍ଗ ଟିଭି ମାଧ୍ୟମରେ ମଧ୍ୟ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ତ ଯେହେତୁ ଆଗରୁ ଅନେକ କିଛି ଅନୁଭୂତି ଅଛି, ଗଞ୍ଜାମ ବାସିନ୍ଦାର ଯେହେତୁ ଆଗରୁ କିଛି ଅନେକ ଅନୁଭୂତି ଅଛି, ଏଇ ପ୍ରକାର ଲଘୁଚାପ ଜନିତ ବର୍ଷା ହେଉ କିମ୍ବା ବାତ୍ୟା ହେଉ ତାକୁ ସାମ୍ନା କରିଛନ୍ତି। ଏଣୁ ବର୍ତ୍ତମାନ ଯାହା ଅଛି, ଯେହେତୁ ଗୋଟେ ଆଶ୍ୱସ୍ତକର ଖବର ଆସୁଛି ଯେ ୟା ଆଗକୁ ବାତ୍ୟାର ରୂପ ନେଉନାହିଁ, ଏଣୁ ବାତ୍ୟା ଯେହେତୁ ରୂପ ନେବ ନାହିଁ, ଏଣୁ ତାର କୌଣସି ପ୍ରକାର ପ୍ରଭାବ ପଡ଼ିବାର ବି ଆମେ ଆଶା କରୁନାହୁଁ, ତ କୌଣସି ପ୍ରକାର କ୍ଷୟକ୍ଷତି ହେବାର ମଧ୍ୟ ଆଶା କରୁନାହୁଁ। କେବଳ ବର୍ଷାର ପ୍ରକୋପ କେତେବେଳେ ବଢ଼ିଯାଇପାରେ, କେତେବେଳେ ପୁଣି ଥରେ କମିଯାଇପାରେ, ଏ ପ୍ରକାର ହେଇପାରେ। କିନ୍ତୁ ଆଗକୁ ଯଦି ଆମେ ଆସନ୍ତାକାଲି କଥା ଦେଖିବା, ତାହେଲେ ଆଜି ଯେମିତି ପ୍ରକାର ଅରେଞ୍ଜ ୱାର୍ଣ୍ଣିଂ ଯୋଗୁଁ ତୁହାକୁ ତୁହା ବର୍ଷା ହେଉଛି, ବର୍ଷାର ପ୍ରକୋପ ବଢ଼ୁଛି, କେତେବେଳେ ଛେଚୁଛି, କେତେବେଳେ କମୁଛି, ଆସନ୍ତାକାଲି କିନ୍ତୁ ତାର ଚିତ୍ର ବଦଳି ଯିବାର ଯଥେଷ୍ଟ ସମ୍ଭାବନା ଅଛି।
ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନାରେ ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଗୋପାଳପୁର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ସେଠାକାର ଚିତ୍ର ସମ୍ପର୍କରେ ସିଧାସଳଖ ସୂଚନା ମଧ୍ୟ ଦେଉଥିଲେ।